Hello friends, Jay Jagannath. Welcome back to our channel. ତ ଆମେ ବହୁତ ଦିନ ହେଲାଣି ଆମେ ଭିଡ଼ିଓ କିଛି ବନେଇ ନଥିଲୁ, କାରଣ ଆମେ ବାଙ୍ଗଲୋର ଏବେ ଓଡ଼ିଶା ଆସିଛୁ। ତ ଓଡ଼ିଶାରେ ଆସିଲା ପରେ ଆମ ଦୁଇ ଜଣଙ୍କ ଦେହ ଟିକେ ଭଲ ନଥିଲା, ଟିକେ ଖରାପ ହେଇଯାଇଥିଲା। ତ ସେଥିପାଇଁ ଆମେ ଭିଡ଼ିଓ କିଛି ବନେଇ ପାରିଲୁନି। ଆଉ ଆଜି ଆମର ଯେଉଁ କିଛି ଦିନ ପୂର୍ବରୁ ପୂଜା ଥିଲା, କାର୍ତ୍ତିକ ପୂର୍ଣ୍ଣିମା ପୂଜା ସରିଗଲା। ଡଙ୍ଗା ଭସା ଯେଉଁ ବୋଇତ ବନ୍ଦାଣ ସେଇଟା ବି ଥିଲା, ସେଇଟା ବି ସରିଗଲା। ତ ଆଜି ହେଉଛି ଛାଡଖାଇ। ଛାଡ଼ଖାଇର ଆଜି ଆମର ସ୍ପେଶାଲ୍ ହେବ ମଟନ୍। ତ ଆକ୍ଚୁଆଲି ଆମେ ବହୁତ ଦିନ ହେଲା ନନଭେଜ୍ ଖାଇନୁ, ଯେହେତୁ କାର୍ତ୍ତିକ ମାସ ଚାଲୁଥିଲା। ତ ଆଜି ପୁରା ଦବେଇ ଖାଇବା। ଆଜି ଆମର ବାପା ବନେଇବେ ମଟନ୍, ତାକୁ ବି ଚୁଲିରେ ରୋଷେଇ କରିବେ। ତ ଚାଲନ୍ତୁ ଯିବା, ଆମ ବାପା କେମିତି କ'ଣ ରୋଷେଇ କରିଛନ୍ତି ସେଇଟା ଆମେ ଛୋଟ ଛୋଟ କ୍ଲିପ୍ ନେଇକି ସେୟାର କରିବୁ। ତା ସହିତ ଆଜି ଦିନରେ କ'ଣ କେମିତି ଆମେ କ'ଣ ବୁଲାବୁଲି କି କ'ଣ କେମିତି କ'ଣ କରୁଛୁ, ତାହା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଏପଟେ ପତିଦେବ ଆମର ସଫାସୁତୁରାରେ ଲାଗିଛନ୍ତି। ଟିକେ ଘର ଟିକେ ଅଳିଆ ଥିଲା, ତ ସଫାସୁତୁରା ସେ କରୁଛନ୍ତି। ମୁଁ ଯାଉଛି ଭିଡ଼ିଓ ବନେଇ, ବାପା ଆମର ରୋଷେଇ କରିବେ, ମା ତାଙ୍କୁ ରୋଷେଇରେ ହେଲ୍ପ କରୁଛନ୍ତି। ଚାଲ ଯିବା, ଦେଖିବା ଆମ ରୋଷେଇ କେମିତି କ'ଣ ହେଉଛି, କେତେ ଦୂର ଷ୍ଟାର୍ଟ ହେଲା। କ'ଣ ବାପା ହେଉଛି ଆଜି?
ମଟନ।
ମଟନ୍ କୋଉଥିରେ, ଚୁଲିରେ ତିଆରି କରୁଛନ୍ତି? ଆଜି ଭଲ ହବ ତ?
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ନାହିଁ, ମାଟି ଚୁଲି।
ମାଟି ଚୁଲି ଡେକ୍ଚି।
ସିଲଭର ଡେକ୍ଚି ମଟନ୍। ଆମର ଆଜି ମଟନ୍ ନାଁ କ'ଣ? ଆମର କିଶୋର ଭାଇ ନୁହଁ କି ଭାଇ?
ଭାଇ।
କ'ଣ କ'ଣ ପକେଇଲେଣି କି?
ଫାଷ୍ଟ ତେଲ, ସୋରିଷ।
ଦେଖି ଦଉନାହାନ୍ତି କ'ଣ କ'ଣ ପକେଇଛନ୍ତି।
ଫାଷ୍ଟ ସୋରିଷ ତେଲ, ଫାଷ୍ଟ ସୋରିଷ ତେଲ। ତାପରେ ଚିନି।
ହଁ, ଚିନି କଲର୍ ପାଇଁ ନା?
କଲର୍ ପାଇଁ ଚିନି। ତାପରେ ଗରମ ମସଲା, ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ହଉଛି ଜାଇଫଳ, ତେଜପତ୍ର ପଇଲା।
ତେଜପତ୍ର।
ତାପରେ ଟିକେ ଚିନି ଟିକେ କଲର୍ ହେଇ ଆସିଲା ବେଳକୁ ପିଆଜ ପଇଲା।
ବାପା ଆମର ଷ୍ଟାର୍ଟ କରିସାରିଲେଣି, ମୁଁ ପରେ ଭିଡ଼ିଓ ବନାଉଛି। ହଁ।
ଲୁଣ ଟିକେ ପଇଲା। ଦେଇ ତାକୁ 5 ମିନିଟ୍ ଢାଙ୍କିଦେବା।
ତାପରେ ଓକେ, ମଝିରେ ମଝିରେ ଖୋଲିକି ଏମିତି ଟିକେ ଘାଣ୍ଟି ଦେବା। ଦେଖିବା, ଚେକ୍ କରିବା ପିଆଜଟା ହେଲାଣି କି ନାହିଁ। ଲୁଣ ପକେଇ ନେବା।
ଲୁଣ ଟିକେ ପଡ଼ିବ, ପୁଣି ସେ ମଟନ ଟିକେ ପଡ଼ିବ।
ପକେଇଥିଲି ବା ଲୁଣ।
ପିଆଜ ସିଝିବା ପାଇଁ ପକେଇଥିଲି, ମସଲା ପଡ଼ିବ ଚାମଚ 2 ପକେଇବ, ବାସ୍। ମଟନ ପଡ଼ିବ।
ଏତିକି ମସଲା ପାଇଁ?
ହଁ।
ଏତିକି ଲୁଣ, ତାପରେ ମଟନ ଯେତେବେଳେ ପକେଇ ପୁଣି ପକେଇବେ।
ପଡ଼ିବ।
ଏବେ ଆମର ସବୁ ମସଲା ସବୁ ହେଇଯାଇଛି। ମସଲା ହେଇନି, ଚାଲିଛି ପ୍ରୋସେସିଂ।
ହେଇ ଆସିଲାଣି।
ମସଲା ହେଇ ଆସିଲାଣି, ତାପରେ ମଟନଟା ପଡ଼ିବ। ସାଙ୍ଗେ ସାଙ୍ଗେ ମାରିକି ଦେଲେ ତ।
ଭଲ ହଁ। ଚୁଲିଆ ଟେଷ୍ଟ ଅଲଗା ହବ, ଚୁଲି ଜାଳର।
ଚୁଲି ଜାଳ।
ହାଣ୍ଡି।
ମାଟି।
ସିଝିବ, ପାଣି ଦିଏ।
ବାର ଟିକେ ଘାଣ୍ଟିବା ପାଇଁ ପଡ଼ିବ ନା, ନହେଲେ ଲାଗିଯିବ।
ହଁ, ସେଇଟା।
ମା କହିଲେ, ବାପା ଯୋଉ କହିଲେ, ମୁଁ କହିଲି କିଶୋର ଭାଇ।
ଶ୍ୟାମ ଭାଇ।
କୁହ କୁହ।
ହଁ, ହଉଛି ବା।
ଏଥର ଜାଳ ଟିକେ ଦେ, ତାପରେ ଆଉ ଟିକେ ପରେ ସ୍ଲୋ ହବ ଜାଳ।
ସବୁବେଳେ ହେଲା ମସ୍ତ ଲାଗୁଛି ପୁରା। ଝୋଳ ହେଲା ପରେ ଭାତ ସାଙ୍ଗରେ ଖାଇନେ ତାର ମଜାଟା ପୁରା ଅଲଗା।
ଅଲଗା, ଇଏ ଅଲଗା। ଖାଲି ଯେତେ ଖା ସେ ଟେଷ୍ଟ ନାହିଁ। ଭାତ ସାଙ୍ଗରେ ଖାଇ ଅଲଗା।
ଖାଲି taste ତମେ ଖାଅ।
ମଟନ ଆମର ପୁରା ରେଡି ହେଇଗଲାଣି ବୋଧେ।
ରେଡି ନା, ଫାଇନାଲ।
ଫାଇନାଲ ରାଉଣ୍ଡରେ ଅଛି।
ଟଚଅପ୍ଟା ଦିଆଯିବ ଧଣିଆ ପତ୍ର ସହିତ ଗରମ ମସଲା। ଆମର ମଟନ୍ ପୁରା ଏବେ ରେଡ଼ି। ସେପଟେ ମାଟି ଘରେ ରୋଷେଇ ହେଉଥିଲା, ଏବେ ଆଣିକି ଆମେ ରଖିଦେଲୁ ଏ ଘରେ ରୋଷେଇ ଘରେ। ତ ଚାଲ, ଫାଇନାଲ୍ ଲୁକ୍ଟା ଦେଖିଦେବା କେମିତି କେମିତି ହେଇଛି। ଖୋଲିଲ, ଖୋଲିଲ, ଦେଖିବା କେମିତି ହେଇଛି। ଖୋଲିଲ, ଦେଖିବା କେମିତି ହେଇଛି ଫାଇନାଲ୍ ଲୁକ୍। ବାସ୍, ସତରେ ପୁରା କିଶୋର ଭାଇ ମଟନ୍, କିଶୋର ଭାଇ ନୁହେଁ, ଶ୍ୟାମ ଭାଇ ମଟନ୍। ସତରେ ବଢ଼ିଆ। ଏବେ କଲର୍ ପୁରା ଠିକ୍ ଏକ୍ଜାକ୍ଟ କଲର୍ ଜଣାପଡ଼ିଲା ନା? ତେଲ ବି ଉପରକୁ ଆସିଲା। ନାଇଁ, ଘାଣ୍ଟନି, ଘାଣ୍ଟନି, ଖାଇଲା ବେଳେ ଆହୁରି ଟିକେ ଦେଖ। ଆଉ ପୁରା ଆମର ହାଣ୍ଡିରେ ତିଆରି ହେଇଛି।
ଟେଷ୍ଟ ବି ଭଲ ଥିଲା ନା କି? ଆଉ ଭାତ ସାଙ୍ଗରେ ଖାଇଲା ପରେ ଆଉ ତାର ଅଲଗା ପ୍ରକାର। ଚାଲ, ରଖିଦିଅ ଘୋଡ଼େଇକି ଅଧିକ।
ସବୁ ବଢ଼ା ବଢ଼ି ରେଡ଼ି ହେଇଗଲାଣି ନା?
ତମେ ଦି
ମଟନ ଝୋଳ,
ମୋ ପ୍ଲାନ୍ କେମିତି
ଭାତ, ସାଲାଡ।
ସେ ଶୋଭା ଦିନ ଏଇ 2 ଦିନ
ଖାଇକି ଦେଖିକି କୁହନ୍ତୁ।
କାହିଁକି ସେ ଘରେ ବାହା ହେଇଥିଲା? ତା ଜୀବନକୁ ମୁଁ ପୁରାପୁରି ବର୍ବାଦ କରିଦେବି। ଅପା, ତମେ ଯାହା ସବୁ କହୁଛ ନା, ସେସବୁ କଥା ଭାବିଲେ ତ ଆମେ ଏବେଠାରୁ ଏକ୍ସାଇଟେଡ୍ ହେଇଗଲୁଣି। ଥରେ ଭାବିଲ, ରିଅଲରେ ଦେଖିଲେ କେତେ ମଜା ନ ଆସିବ? ବହୁତ ମଜା ଆସିବ, ସବୁ କିଛି ହବ। ଶୁଣ, ତମେ ଦି ଜଣ ଏବେ ଯାଅ।
ଚାଲ ଖାଇବା ଏଥର।
ବର୍ଥଡେ ପାର୍ଟିରେ କଣ ସବୁ ହବ
ଖାଇସାରିକି ପରେ ଟେଷ୍ଟ କହିବା।
ମୁଁ ଯାଇକି ସେ ମାନିନୀକୁ
ମତେ ବଢିଆ ଲାଗିଲା।
ଏଥର ଏଜିଙ୍କ ବର୍ଥଡେ ପାର୍ଟିରେ
ହଉ।
ମା ଖାଇ କୁହନ୍ତୁ।
ବ୍ଲାଷ୍ଟ ହବନି।
ଖାଇ କହ କେମିତି ହେଇଛି?
କଣ ହେଲା ମାନିନୀ ମା? ଆରେ ଆସ ନା। କଣ ହେଲା କହୁନ, କିଛି ଜରୁରୀ କଥା ଅଛି କି?
ହୁଁ?
କହୁନ ଏଇଠି କୁହ।
ନାଁଟା କ'ଣ?
ମୁଁ ନା ପ୍ଲାନ୍ କରିଛି।
ନାଁଟା କ'ଣ?
କି ମଟନ?
ତାହେଲେ ତୁ ବି ଏଥର କିଛି ଗୋଟେ ପ୍ଲାନ୍ କରିଛୁ, କିନ୍ତୁ ଏଥର କେବଳ ପ୍ଲାନ୍ ସକ୍ସେସ୍।
ହଉ, ଏଥର ଖାଇସାରିକି ଜଣେଇବା। ଏବେ ଆମେ ଖାଇ ପିଇ ସାରି ବାହାରିଗଲୁ ଆମେ ହଦଗଡ଼ ଡ୍ୟାମ୍। ଆମ ଘର ପାଖାପାଖି 8ରୁ 9 କିଲୋମିଟର ହଦଗଡ଼ ଡ୍ୟାମ୍। ଏବେ ତାକୁ ଆମ ଭାଇମାନେ ବି ଆସିଛନ୍ତି, ମାମୁଁ ପୁଅ, ସାନ ମାମୁଁଙ୍କ ପୁଅ ଆଉ ଝିଅ ଆସିଛନ୍ତି। ସେମାନଙ୍କ ସହିତ ଆମେ ବାହାରି ଯାଉଛୁ ହଦଗଡ଼ ଡ୍ୟାମ୍। ତ ଚାଲନ୍ତୁ ଯିବା। ଇଏ ହେଉଛି ଥିବା ଆମର ହଦଗଡ଼ରେ ସାଳନ୍ଦୀ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ଆଉ ଏଠି ଏବେ ଟିକେ ଲୋକ କମ୍ ଅଛନ୍ତି, କିନ୍ତୁ ନ୍ୟୁ ଇୟର୍ ଟାଇମ୍ରେ ଅଧିକ ବହୁତ ସାରା ଲୋକ ହୁଅନ୍ତି। ଏବେ ଆମେ ଆସିଛୁ, ପାଖାପାଖି 4ଟାରୁ 4:30 ହେଇଯାଇଛି, ତ ଏତେ ଲୋକ ନାହାନ୍ତି। ଫିର୍ ବି ଆମେ ମଜା ନେବା। ପୁରା ପାହାଡ଼ ଏରିଆ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ଟ୍ରିସ୍ ଅଛି, ପୁରା ନଦୀ ଆଉ।
ଦୀପ। ତଳକୁ ଯିବା, ସେପଟେ ତଳକୁ ଯିବା। ଏପଟେ ଛାଡୁନାହାନ୍ତି ମାନେ।
ଏପଟେ ବନ୍ଦ ଅଛି।
କେତେଟା ଗେଟ୍ ଖୋଲା ହେଇଛି? ଦିଟା ନା?
ତିନିଟା। ସେପଟେ ବୋଧେ ଭୋଜି ଫୋଜି ହଉଛି।
ଘୋଷରା ଭଳିଆ କରିନଥାନ୍ତୁ ନା, ବସି ଘୋଷି କହିଲେ ଏଠି ଘୋଷରା ଭଳିଆ ଦୋଳି ଯୋଉ ହୁଏନି ଛୋଟ ପିଲା ଖେଳିବା ପାଇଁ, ସେଇଭଳିଆ ଗୋଟେ ହେଇଥାନ୍ତା। ସେଇପଟରେ ଏମିତି ରିଲ୍ସ ଥାନ୍ତା, ଏଥିରେ ବସିବିନି।
ଘଷିଲେ ତମର ତଳ ପଛ ଘଷି ହେଇଯିବ।
ଯିବା ତଳକୁ। ସେପଟେ ବନ୍ଦ ଅଛି, ଯିବା। ପ୍ରେମିକ ପ୍ରବର। ଚାଲ। ହଁ।
ପ୍ଲସ୍ ସନ୍ଧ୍ୟା, ବର୍ଷା ପ୍ଲସ୍
ବର୍ଷା ପ୍ଲସ୍
ବର୍ଷା ପ୍ଲସ୍ ଗେଲି, ଦୀପକ ପ୍ଲସ୍ ଲେଖ, ତମର ନାଁ ଅଲଗା ଅଛି।
ଦୀପକ ପ୍ଲସ୍ ସନ୍ଧ୍ୟା। ଏଇଟା ତ କମନ୍, ଆସିବ ମାନେ ପ୍ଲସ୍ ପ୍ଲସ୍ ଲେଖିକି ଯିବେ।
ଚାରିଆଡ଼େ।
ଚାରିଆଡ଼େ। See the background. ମାଛ ଧରୁଛନ୍ତି ସେପଟେ ଲୋକ। ସେପଟରେ ଜଣେ ଯେତେବେଳେ ପାଣି ଅଧିକ ଥାଏ ନା, ଇଆର ପାଣି ବହୁତ ଥାଏ ସେତେବେଳେ। ଏବେ ତିନିଟା ଗେଟ୍ ଖୋଲା ହେଇଛି। କୋଉ ତଳକୁ? ପୁରା ତଳକୁ, ପାଣି ପାଖକୁ, ପାଣି ପାଖକୁ କେମିତି ଯିବ? ସେପଟେ କେମିତି ଆସୁଛନ୍ତି? ଆମେ ନହେଲେ ଗଲାବେଳେ ସେପଟେ ଖସିକି ଆସିକି ଯିବା।
ତାହେଲେ ଚାଲ ପଳେଇବା।
ଏଠୁ ଆଉ କିଛି ନାହିଁ, ଚାଲ ପଳେଇବା।
ଚାଲ ଯିବା।
ପାଣି ପାଖକୁ ଟିକେ ଯିବା, ଫଟୋ ଉଠେଇବା ଝରଣା।
ପାଣି ସେପଟେ ଯିବା ନା, ଏପଟେ କିଛି ନାହିଁ।
ଓକେ, ଚାଲ। ଆସିବାଟା ସହଜ, ଖସି ଖସି ପଳେଇ ଆସିବୁ, ଯିବାଟା ଭାରି କଷ୍ଟ। ଓହୋ, ସେ ଉପରୁ ଦେଖାଯାଉଛି କେତେଟା ଗେଟ୍ ଖୋଲା ହେଇଛି କି ନାହିଁ? ଦେଖାଯାଉଛି ନା? ଦେଖାଯାଉଛି ନା ସେ ଭିଡ଼ିଓରେ? ନା ଦେଖାଯାଉନି? ଓକେ, ସେମାନେ କୋଉଠି ଆସୁଛନ୍ତି? ଥକିଗଲା। ଓହୋ, ଯେତିକି ମଟନ ଭାତ ଖାଇକି ଆସିଲେ ଏଠି ଅଧା ଚଢ଼ିଗଲା। କିନ୍ତୁ ଏଇଟା ଲେଗ୍ ଏକ୍ସରସାଇଜ ହଉଛି ନା? ଲେଗ୍ ଏକ୍ସରସାଇଜ ନା? ଚାଲ, ଉପରକୁ ଯାଇକି ପହଞ୍ଚିକି ଦେଖୁଛୁ। ଏବେ ଆମେ ବାହାରକୁ ବାହାରିକି ପଳେଇ ଆସିଲୁ। ଏଠି ତ କିଛି ବି ମିଳୁନି ଖାଇବା ପାଇଁ, ବାସ୍ କାକୁଡ଼ି, ଆଇସ୍କ୍ରିମ୍ ଆଉ ସୋଲା ମୋଲା କିଛି ମିଳୁଛି। ସୋଲା ମୋଲା ଖାଇବାର ଇଚ୍ଛା ନାହିଁ, ତ କାକୁଡ଼ି ଟିକେ ଖାଇନେବା। ସେମାନେ ଆଣୁଛନ୍ତି। ଏଠି କାକୁଡ଼ି କେଜି 20 ଟଙ୍କା, ଏମାନେ ଗୋଟା ପିସ୍ ନେଉଛନ୍ତି 20 ଟଙ୍କା। ବଟ୍ ବୁଲିବା ପାଇଁ ଆସିଲେ ତ ଖାଇବା ପାଇଁ ପଡ଼ିବ, that is not a matter. Okay, ଚାଲ କାକୁଡ଼ି ଖାଇନେବା। ଖାଇ ନେଇକି ତଳକୁ ଟିକେ ଯିବାର ଅଛି, ପାଣି ଯେଉଁଠି ୱାଟରଫଲ୍ ହେଉଛି, ତ ସେଠି ଯାଇ ଦେଖିକି ପଳେଇଯିବା। ସନ୍ଧ୍ୟା ହେଇଯିବ, ଜଙ୍ଗଲ ଏରିଆ ଯେହେତୁ, ତ ଶୀଘ୍ର ପଳେଇଯିବା।
ହଦଗଡ଼ରୁ ବୁଲାବୁଲି ସରିଗଲା। ଏବେ ଆମେ ସବୁ ଘରକୁ ଫେରୁଛୁ। ଆଉ ମାମୁଁ ପୁଅ ଝିଅ ସେମାନେ ଘରୁ ତାଙ୍କ ଘରକୁ ପଳେଇବେ, ଆମେ ଆମ ଘରକୁ ପଳେଇବୁ। ଆଉ ବହୁତ ଆଜି ଟିକେ ବୁଲାବୁଲି ହେଇଗଲା, ମଟନ୍ ଖିଆଖି ବି ହେଇଗଲା। ତ ଚାଲନ୍ତୁ ଘରକୁ ଯିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।